ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସଞ୍ଜୁ ସାମସନକୁ ଏହି ଦେଶରୁ ଖେଳିବା ପାଇଁ ମିଳିଲା ସବୁଠାରୁ ବଡ଼ ଅଫର। ଟିମ୍ ଇଣ୍ଡିଆରେ କରାଯାଉଛି ଅଣଦେଖା। ତେବେ ସଞ୍ଜୁ ସାମସନ୍ ଖେଳିବେ ଏହି ଦେଶ ତରଫରୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମଧ୍ୟ ଯଦି ସଞ୍ଜୁ ସାମସନଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବାର କମ୍ ସୁଯୋଗ ମିଳୁଅଛି। କେତେବେଳେ ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି ତ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଅଛି। କେରଳର ସାମସନ୍ 2015ରେ ଭାରତ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷର ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ 27ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଅଛି, ଯାହାଫଳରେ ସଞ୍ଜୁ ସାମସନ୍ ବହୁତ ଉଦାସ ଥିବାର ଦେଖିବାକୁ ମିଳିଅଛି। ଚଳିତ ବର୍ଷ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଥିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଅଛି, କିନ୍ତୁ ପୁଣି ବାହାର କରିଦିଆଯାଇଅଛି। ଭାରତୀୟ ଟିମ୍ରେ ଅଣଦେଖା କରାଯାଉଥିବା ସଞ୍ଜୁ ସାମସନଙ୍କୁ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ଖେଳିବାର ବଡ଼ ଅଫର ଦେଇଅଛି। ମିଡିଆ ରିପୋର୍ଟ ଅନୁସାରେ ଆୟର୍ଲାଣ୍ଡ ବୋର୍ଡ ସଞ୍ଜୁ ସାମସନଙ୍କ ସହ ଯୋଗାଯୋଗ ମଧ୍ୟ କରିଅଛି। ଏହା ସହ ଟିମ୍ ପାଇଁ ସେସବୁ ଇଣ୍ଟରନ୍ୟାସନାଲ ମ୍ୟାଚର ସଦସ୍ୟ ରହିବେ ବୋଲି ତାଙ୍କୁ ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଅଛି। ତେବେ ସଞ୍ଜୁ ସାମସନ୍ କଥିତ ରୂପରେ କିଛି ଏପର୍ଯ୍ୟନ୍ତ କହିନାହାନ୍ତି। ସଞ୍ଜୁ ସାମସନ୍ ଖେଳିବେ ବୋଲି ନିଷ୍ପତ୍ତି ନିଆଯାଉଛି ବୋଲି ଗଣମାଧ୍ୟମରେ ବେଶ ଚର୍ଚ୍ଚା ଧରିଅଛି। ତେବେ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସଞ୍ଜୁ ସାମସନ୍ ଆୟର୍ଲାଣ୍ଡ ତରଫରୁ ଖେଳିବା ଦରକାର କି ନାହିଁ, ନା ସଞ୍ଜୁ ସାମସନକୁ ଇଣ୍ଡିଆନ୍ କ୍ରିକେଟ ବୋର୍ଡ ଆଉ ଗୋଟିଏ ଚାନ୍ସ ଦେବା ଦରକାର? ମୁଁ ତ ଭାବୁଛି 2023 ୱାର୍ଲଡ କପ୍ରେ ସଞ୍ଜୁ ସାମସନକୁ ନିଶ୍ଚିତ ଭାବରେ ଚାନ୍ସ ଦେବା ଦରକାର। ଆପଣମାନେ ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।